ଥରେ ଇଜିପ୍ଟ ଦେଶରେ ସୁଲତାନଙ୍କର ଘୋଡ଼ାଶାଳରେ ଗଧଛୁଆଟିଏ ପଶିଆସି ବଢ଼ିବାକୁ ଲାଗିଲା। ରାଜକୀୟ ଖାଦ୍ୟପଦାର୍ଥ ଖାଇ ବେଶ୍ ହୃଷ୍ଟପୁଷ୍ଟ ଓ ସ୍ୱାସ୍ଥ୍ୟବାନ ହୋଇଗଲା। ସେ ଘୋଡ଼ା ସମକକ୍ଷ ବଳୁଆ ବି ହୋଇଗଲା। ସୁତରାଂ ଘୋଡ଼ାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ସେ ଦେଖାଇଦେଲା ଯେ ଘୋଡ଼ାମାନଙ୍କଠାରୁ ସେ କୌଣସି ଗୁଣରେ କମ୍ ନୁହେଁ ବୋଲି। ଏଥିନେଇ ସେଇ ଗଧ ମନରେ ବେଶ୍ ଆନନ୍ଦ ଦେଖାଗଲା। ସେ ମନେ ମନେ ଭାବିଲା, ଏଣିକି ମୁଁ ଗଧ ଜାତିର ଇତିହାସ ବଦଳାଇଦେବି। ମୁଁ ଦେଖାଇଦେବି ଯେ ସମାନ ସୁଯୋଗ ପାଇଲେ ଆମେ ଗଧମାନେ ବି ଘୋଡ଼ା ସମକକ୍ଷ ହୋଇପାରିବୁ। ଠିକ୍ ଏହି ସମୟରେ ଯୁଦ୍ଧ ଲାଗିଗଲା ସେ ରାଜ୍ୟ ସହିତ ଅନ୍ୟ ରାଜ୍ୟର। ରାଜାଙ୍କ ସୈନ୍ୟବାହିନୀର ବଡ଼ ବଡ଼ ଯୋଦ୍ଧାମାନେ ଘୋଡ଼ାମାନଙ୍କୁ ବାଛି ବାଛି ନେଇଗଲେ ଘୋଡ଼ାଶାଳରୁ। ମାତ୍ର କେହି ଜଣେ ଗଧଟାକୁ ନେବା ପାଇଁ ପସନ୍ଦ କଲେ ନାହିଁ। ଗଧ ଯେତେ ଅଙ୍ଗଭଙ୍ଗୀ ଦେଖାଇ ନିଜ ପରାକ୍ରମର ପରିଚୟ ଦେଲେ ମଧ୍ୟ କେହି ଜଣେ ପ୍ରଭାବିତ ହେଲେ ନାହିଁ। ଶେଷରେ ଯେତେବେଳେ ସବୁ ଘୋଡ଼ା ଯୁଦ୍ଧକୁ ଚାଲିଗଲେ, ଗଧଟି ଏକାକୀ ରହିଗଲା। ସେ ହତାଶ ଓ ଅଭିମାନ ଭିତରେ ଜର୍ଜରିତ ରହି ନୀଳନଦୀ ଆଡ଼କୁ ଚାଲିଲା। ନଦୀ କୂଳରେ ଠିଆ ହୋଇ ସେ ଭାବିଲା ଆତ୍ମହତ୍ୟା କରିବ। ଠିକ୍ ଏତିକିବେଳେ ଦରିଦ୍ର ଧୋବାଟିଏ ସେଇ ବାଟ ଦେଇ କୁଆଡ଼େ ଯାଇଥିଲା। ତା'ର ଗଧଟିଏ ନଥିଲା। ସୁତରାଂ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିବା ଗଧଟିକୁ ଧୋବା ଧରି ପକାଇଲା ଓ କହିଲା, ମୋ ରାଜା, ତୁ କାହିଁକି ଏ ହୀନ କାମ କରୁଛୁ? ଗଧ କହିଲା, ମୁଁ ରାଜାଙ୍କ ଘୋଡ଼ାଶାଳରେ ଅନ୍ୟ ଘୋଡ଼ାମାନଙ୍କ ସହିତ ବଢ଼ିଲି ଓ ତାଲିମ ନେଲି। ମୁଁ ପ୍ରମାଣିତ କରି ଦେଖାଇଦେଲି ଯେ କୌଣସି ଗୁଣରେ ମୁଁ କମ୍ ନୁହେଁ। ଯେତେବେଳେ ମୁଁ ଯୁଦ୍ଧକୁ ଯିବା କଥା, ମୋତେ ପ୍ରତ୍ୟାଖ୍ୟାନ କରାଗଲା। ସୁତରାଂ ଏ ଜୀବନ ଧରି ଲାଭ କ'ଣ? ଏହା ଶୁଣି ଧୋବା କହିଲା, ଯିଏ ତୋ ଭଳି ଖାଣ୍ଟି ସୁନା ମୁଣ୍ଡାକୁ ପ୍ରତ୍ୟାଖ୍ୟାନ କଲା, ସେ ହେଉଛି ଗୋଟିଏ ମୂର୍ଖ। ତୁ ଏବେ ମୋ ସାଙ୍ଗରେ ଆ। ଆଜିଠାରୁ ତୁ ମୋର ଅତି ଆପଣାର ସାଥୀ ହେଲୁ। ଏଥର ଗଧର ମନ କୁଣ୍ଢେମୋଟା। ସେ ଧୋବା ସହିତ ଚାଲିଲା ଓ ତା'ର ଘର କାମଦାମ କରି ଖୁସିରେ ରହିଲା। ତୁମେ ସୁନା ନ ହୋଇ ମାଟି ହୋଇପାରିଲେ ସେଥିରେ କିଛି ଯାଏ ଆସେ ନାହିଁ। ତୁମକୁ କିଏ ଆଦର କରୁ କି ନ କରୁ, ସେଥିରେ ମନ ଦୁଃଖ କରିବା ଲୋଡ଼ା ନାହିଁ। କିନ୍ତୁ ତୁମେ ଯଦି ମାଟି, ତେବେ ତୁମକୁ ନେଇ କୁମ୍ଭାର ଦିବ୍ୟ ଜିନିଷ ତିଆରି କରିପାରିବ। ସେଇଠି ତୁମେ ମାଟି ହେଲେ ମଧ୍ୟ ତୁମ ପାଖରେ ସୁନାର ମହତ୍ତ୍ୱ ଫୁଟି ଉଠିବ। ତୁମେ ମାନବ ସମାଜର ହିତ ସାଧନରେ ଲାଗିପାରିବ। ସୁତରାଂ କାହାଦ୍ୱାରା ପ୍ରତ୍ୟାଖ୍ୟାନ ହେଲେ ସେଇଟା ବଡ଼ କଥା ନୁହେଁ, ମାତ୍ର କାହା କାମରେ ଯଦି ଆସିଲ ତାହା ହିଁ ବଡ଼ କଥା।